କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। କରୋନାର ଭୟାବହତାକୁ ଦେଖି ଏହାକୁ ବିଶ୍ୱ ମହାମାରୀ କୁହାଯାଇ ପାରିବ ବୋଲି WHO DG କହିଛନ୍ତି। ବର୍ତ୍ତମାନ ସୁଦ୍ଧା 114 ଦେଶକୁ ବ୍ୟାପି ସାରିଲାଣି ଏହି କରୋନା। 1,20,000ରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 4,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆସନ୍ତା ସପ୍ତାହରେ ଏହି ସଂଖ୍ୟା ବହୁ ଅଧିକ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ସମସ୍ତ ଦେଶ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମୁକାବିଲା କରିବାକୁ ଆହ୍ୱାନ ଦେଇଛି WHO. ଏପଟେ କରୋନା ମୁକାବିଲା ନେଇ ବଡ଼ ନିଷ୍ପତ୍ତି ନେଇଛି ଭାରତ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଭିସାକୁ ବାତିଲ କରିଦେଇଛନ୍ତି କେନ୍ଦ୍ର ସରକାର। କେବଳ କୂଟନୈତିକ ଓ ଜାତିସଂଘ ଭିସାକୁ ଛାଡ଼ି ଅନ୍ୟ ସମସ୍ତ ଭିସା ରଦ୍ଦ ହୋଇଯାଇଛି। ଓସିଆଇ କାର୍ଡ ହୋଲ୍ଡରଙ୍କ ଭିସାକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ଗତକାଲି ବସିଥିବା ଦ୍ୱିତୀୟ ମନ୍ତ୍ରିସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 13ରୁ ଏହି ନିଷ୍ପତ୍ତି ଲାଗୁ ହେବ। ବିଦେଶରୁ ଫେରୁଥିବା ଯାତ୍ରୀଙ୍କୁ ମଧ୍ୟ ଆଡଭାଇଜାରୀ ଜାରି କରାଯାଇଛି। ଷ୍ଟେଟ୍ ବ୍ୟାଙ୍କରେ ରହିବାକୁ ପଡ଼ିବନି ସର୍ବନିମ୍ନ ବାଲାନ୍ସ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ପ୍ରତ୍ୟାହାର କରିନିଆଯାଇଛି। ଗ୍ରାହକଙ୍କ ଖାତାରେ ଆଉ ଏକ ନିର୍ଦ୍ଦିଷ୍ଟ ପରିମାଣର ବାଲାନ୍ସ ରହିବା ପାଇଁ ଗ୍ରାହକଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା 44.51 କୋଟି ଖାତାଧାରକ ଲାଭବାନ ହେବେ। ହାରାହାରି ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ଉଚ୍ଛେଦ କରି ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏହା ଦେଶର ଆର୍ଥିକ ଅନ୍ତର୍ଭୁକ୍ତକରଣକୁ ଆହୁରି ସୁଦୃଢ଼ କରିବ। ତେବେ ପୂର୍ବରୁ ସହରାଞ୍ଚଳ ଗ୍ରାହକ 3000, ଅର୍ଦ୍ଧ ସହରାଞ୍ଚଳ 2000 ଏବଂ ଗ୍ରାମାଞ୍ଚଳ ଖାତାଧାରକଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ 1000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଯେଉଁମାନଙ୍କର ମିନିମମ୍ ବାଲାନ୍ସ ରହୁନଥିଲା, ସେମାନଙ୍କଠାରୁ 5 ଟଙ୍କାରୁ ଆରମ୍ଭ କରି 15 ଟଙ୍କା ଯାଏ ଚାର୍ଜ ଓ ତା ସହିତ ଟିକସ ଆଦାୟ କରାଯାଉଥିଲା। ଏହା ସହିତ ସମସ୍ତ ସଞ୍ଚୟ ଖାତାରେ ବ୍ୟାଙ୍କ ବାର୍ଷିକ 3% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ରହିଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଏସ୍ଏମ୍ଏସ୍ ଚାର୍ଜକୁ ବ୍ୟାଙ୍କ ପ୍ରତ୍ୟାହାର କରିନେଇଥିବା ସୂଚନା ଦେଇଛି। କରୋନାକୁ ମହାମାରୀ ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଗୁରୁବାର ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ମ୍ୟାଚ୍ ଚାଲୁଥିବା ସମୟରେ ଖେଳାଳିମାନଙ୍କୁ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ବିସିସିଆଇର କହିବା ଅନୁଯାୟୀ, କରୋନା ଭାଇରସର ମୁକାବିଲା ପାଇଁ ବୋର୍ଡର ମେଡିକାଲ ଟିମ୍ ଖେଳାଳିଙ୍କୁ ମନିଟରିଂ କରୁଛନ୍ତି। ଏହା ସହିତ ସମସ୍ତ ଖେଳାଳି, ସ୍ପୋର୍ଟସ ଷ୍ଟାଫ୍ ଓ ଅନ୍ୟ ଅଧିକାରୀମାନଙ୍କୁ କରୋନା ଭାଇରସ ବାବଦରେ ଟିକିନିଖି ସୂଚାଇ ଦିଆଯାଇଛି। ହାତକୁ ଭଲ ଭାବେ ଧୋଇବା ସହ ସାନିଟାଇଜ ବ୍ୟବହାର, କାଶିବା କିମ୍ବା ଛିଙ୍କିବା ବେଳେ ମୁହଁକୁ ଘୋଡ଼ାଇ ରଖନ୍ତୁ। ଟିମ୍ ଛଡ଼ା ଅନ୍ୟ କୌଣସି ଲୋକଙ୍କ ସମ୍ପର୍କରେ ଆସିବାରୁ ଦୂରେଇ ରହିବା ସହ ହାତ ମିଳାଇବା କିମ୍ବା ଅଜଣା ଲୋକଙ୍କ ସହ ସେଲ୍ଫି ନେବାରୁ ଦୂରେଇ ରୁହନ୍ତୁ। ଖେଳାଳିଙ୍କ ବ୍ୟତୀତ ଏୟାରଲାଇନ୍ସ ଟିମ୍, ହୋଟେଲ, ରାଜ୍ୟ କ୍ରିକେଟ ଆସୋସିଏସନ, ମେଡିକାଲ ଟିମ୍କୁ ସଫାସୁତୁରା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଖେଳ ଦେଖିବାକୁ ଆସୁଥିବା ଦର୍ଶକଙ୍କୁ କୁହାଯାଇଛି ଯେ କୌଣସି ଅସୁବିଧା ହେଲେ ତୁରନ୍ତ ମେଡିକାଲ ଟିମ୍ ସହ ସମ୍ପର୍କ କରନ୍ତୁ। ସେହିଭଳି ଷ୍ଟାଡିୟମରେ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ କରୋନା ବାବଦରେ କୁହାଯାଉଥିବା ବେଳେ ପ୍ରତ୍ୟେକ ବାଥରୁମରେ ସାନିଟାଇଜ ଓ ସାବୁନ ରଖାଯାଇଛି। 2019 ଡିସେମ୍ବର 15 ତାରିଖରୁ ଚୀନର ଉହାନ ସହରରୁ କରୋନା ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। କରୋନାର କେନ୍ଦ୍ରସ୍ଥଳ ପାଲଟିଥିବା ଉହାନର ଡାକ୍ତରମାନେ ଏହି ଭୟାବହ ଭୂତାଣୁର ଫଳାଫଳ କ'ଣ ହେବ ବୋଲି ମଧ୍ୟ ଜାଣିସାରିଥିଲେ। ତେବେ ଭୂତାଣୁ ତୀବ୍ର ବେଗରେ ବ୍ୟାପିବାର ଖବର ମଧ୍ୟ ଡାକ୍ତରମାନେ ପୂର୍ବରୁ ଜାଣିସାରିଥିଲେ। କିନ୍ତୁ ଚୀନ ସରକାର ଏବଂ ଅଧିକାରୀ ଡାକ୍ତରଙ୍କୁ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ତେବେ ଏଥିମଧ୍ୟରେ କରୋନା ଭାଇରସକୁ ଚିହ୍ନଟ କରିଥିବା ଡାକ୍ତରଙ୍କ ମଧ୍ୟରୁ ଜଣେ ଆଇଫେନ୍ ଚୀନ ସରକାର ବିରୁଦ୍ଧରେ ଦେଇଥିବା ବୟାନ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଉହାନର ଡାକ୍ତର ଆଇଫେନ୍ କହିଥିଲେ ଯେ ମୋର ଅନେକ ସାଥୀ ଏହି ରୋଗରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିସାରିଲେଣି। ଉହାନ ସେଣ୍ଟ୍ରାଲ ହସ୍ପିଟାଲର ଜରୁରୀକାଳୀନ ବିଭାଗ ନିର୍ଦ୍ଦେଶକ ଡାକ୍ତର ଆଇଫେନ୍ ମ୍ୟାଗାଜିନ୍ ରେନବୁକ୍ ଏକ ସାକ୍ଷାତକାରରେ ଏହି କଥା କହିଥିଲେ। ଭାଇରସ ବିଷୟରେ କାହାକୁ ଅବଗତ କରାଇଲେ ପରିଣାମ ଭୟଙ୍କର ହେବ ବୋଲି ଡାକ୍ତରଙ୍କୁ ଧମକ ଦିଆଯାଇଥିଲା। ତାଙ୍କ ସାଥୀ ଏବଂ ଏହି ମାମଲାରେ ସୋସିଆଲ ମିଡିଆରେ ସ୍ୱର ଉଠାଇଥିବା ଡାକ୍ତର ଲି ବେନେଲିଆଙ୍ଗ ଏବେ ଜେଲରେ ଅଛନ୍ତି। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ସମ୍ଭାବନା ବି ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ମଧ୍ୟାହ୍ନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ କୁଆପଥର ବର୍ଷା ହେବ। ଏଥିସହ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଜିଲ୍ଲା ବଲାଙ୍ଗୀର, ସୋନପୁର, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।